କୃପାକୁ ପାଥେୟ କରି ମହାପ୍ରଭୁଙ୍କ ପ୍ରତି ସମର୍ପିତ ଆତ୍ମାରେ ଯେଉଁ କାର୍ଯ୍ୟ କରାଯାଏ, ଯେଉଁ କାର୍ଯ୍ୟ ମହତ୍ ଉଦ୍ଦେଶ୍ୟରେ କରାଯାଏ, ତାହା ହିଁ ବାସ୍ତବରେ ସ୍ମରଣୀୟ ଏବଂ ତାହା ହିଁ ଫଳପ୍ରସୂ ହୁଏ।
पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु।
ଆଜି ସେଇ ମହତ୍ ଉଦ୍ଦେଶ୍ୟର ଫଳପ୍ରସୂ ସ୍ୱରୂପକୁ ଆମେ ଦେଖୁଛେ, ଯାହାକୁ ଉନ୍ମୋଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଉଭୟ ଉପସ୍ଥିତ ଅଛନ୍ତି, ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି।
नो देवाः साकमनुभ्य भद्रं कर्णे शृणुयाम देवा भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवागो
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କୃତିତ୍ୱ ଆଜି ଲୋକାର୍ପିତ ହେଇଛି, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳ ପ୍ରକମ୍ପିତ ହେଉଛି ଯେ ଆଜି ଏକ ସୁନ୍ଦର ଅବସର, ଯେଉଁ ଅବସରକୁ ମୋଟେ ଭୁଲିବାର ନୁହେଁ।
देववीतय्यदायोः शतमिन्युषयो परिदेवाय
ଏହା ସ୍ୱର୍ଣ୍ଣିମ ଇତିହାସର ଏକ ଦିବ୍ୟ ପତ୍ର ଆଜି ଯୋଡ଼ିଦେଲା।
जनयन् पुरोणाम् पुत्रासो यत्र पितारो भवन्ति
ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ଆପଣ ଦେଖନ୍ତୁ, ଇଏ ଏକ ମନ୍ତ୍ର ଯାହାକୁ ଜଗନ୍ନାଥଙ୍କର ଅତି ପବିତ୍ର ଏବଂ ପ୍ରଧାନ ମନ୍ତ୍ର ଭାବରେ ସ୍ୱୀକୃତି ଦେଲେ ମଧ୍ୟ ଲୋକାର୍ପିତ ହେଲାବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗଜପତି ମହାରାଜ ଆପଣ ଦେଖୁଛନ୍ତି ଯେଉଁ ଗନ୍ଧାଧିବାସ ହରିଦ୍ରାଧିବାସ ହେଇଥିଲେ ଗତକାଲି, ଆଜି ବି ସେଇ ଯେଉଁ କରକା ଜଳ ସିଞ୍ଚିତ ହେଇଥିଲେ ତାକୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅର୍ପଣ କରୁଛନ୍ତି ଗଜପତି ମହାରାଜ। ଏବଂ ତାକୁ ଆପଣ ଦେଖୁଛନ୍ତି ଯେ ଏଇ ହେଉଛି ଯେଉଁଠି ଶୁଭ କାର୍ଯ୍ୟ ହୁଏ, ଶୁଭାୟ ଭବତୁ ଅୟମାରମ୍ଭ ଶୁଭାୟ ଭବତୁ କୁହାଯାଇଥିଲା ଶିଳାନ୍ୟାସ ବେଳେ, ଆଜି ତାହା ପରିପୂର୍ଣ୍ଣ ହେଇଛି। ଶୁଭಂ ଭବତୁ ଶୁଭಂ ଭବତୁ ଶୁଭାନି ଭବନ୍ତୁ, ଏଇ ଯେଉଁ କଥା ପୁଣ୍ୟାହ ବାଚନ କଲା ବେଳେ ଆମେ ଯେତେବେଳେ ଏଇଭଳି ପଢ଼େ ମନ୍ତ୍ର, ଆଜି ତାକୁ ଆପଣ ଦେଖୁଛନ୍ତି ଯେ କିଭଳି ମହାପ୍ରଭୁଙ୍କର ନାକଚଣା ଆସିଛନ୍ତି, ମହାପ୍ରଭୁଙ୍କର ଗୁଣା ଆସିଛନ୍ତି ଏବଂ ଏହା ଅର୍ପିତ ହେଉଛନ୍ତି ଯେ କିଭଳି ପ୍ରଭୁଙ୍କର କୃପା ହେଲେ ଯାଇକି ଇଏ କାର୍ଯ୍ୟ ସମାହିତ ହୁଅନ୍ତି। ତେଣୁ ଆଜି ପ୍ରଭୁଙ୍କର ସେଇ କୃପାକୁ ଅର୍ପଣ କରାଯାଉଛି, ତାଙ୍କରି ପ୍ରସାଦ। ତ୍ୱୟି ପ୍ରସନ୍ନେ ଜଗତ ପ୍ରସାଦ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟମ, ଆପଣଙ୍କର ତୁଷ୍ଟିରେ ହିଁ ଜଗତର ତୁଷ୍ଟ ତୋଷ। ତେଣୁ ଆପଣ ଦେଖନ୍ତୁ, ଯଦି ଜଗନ୍ନାଥଙ୍କର ତୋଷ ନଥାନ୍ତା, ଜଗନ୍ନାଥଙ୍କର ଆଜ୍ଞା ନଥାନ୍ତା, ଜଗନ୍ନାଥଙ୍କର ଆଗ୍ରହ ନଥାନ୍ତା, ତାହେଲେ କ'ଣ ଏଡ଼େ ବଡ଼ ପ୍ରକଳ୍ପ ଆଜି ରୂପ ପାଇଥାନ୍ତା?
ନମସ୍ତେ वास्तु देवेश सर्वदोषक्षयं कुरु।
ତେଣୁ ପ୍ରଚ୍ଛନ୍ନରେ ସେ ପ୍ରେରକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ସେ କଥାକୁ ପ୍ରବେଶ କରେଇଲେ ଏବଂ ତାହା ହିଁ ଅହଂ ଯେମିତି ଆମେ କହେ, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତିର୍ଜ୍ଞାନମପୋହନಂ ଚ ଅହଂ ସର୍ବୈଶ୍ଚ ଚାହଂ ଅହମେକ ବେଦ୍ୟ ବେଦାନ୍ତ କୃତ ବେଦ ବିଦେବ ଚାହଂ।
शान्तिं कुरु सुखं देहि सर्वान् कामान् प्रयच्छ मे। नमस्ते वास्तु देवेश सर्वदोषक्षयं कुरु। शान्तिं कुरु सुखं देहि सर्वान् कामान् प्रयच्छ मे। नमस्ते वास्तु देवेश सर्वदोषक्षयं कुरु।
ତେଣୁ ଏଇ ଯେଉଁ କୁହାଯାଏ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ମହାପ୍ରଭୁ ସମସ୍ତଙ୍କ ହୃଦୟରେ ଥାଇ ତାଙ୍କୁ ପ୍ରେରିତ କରିଛନ୍ତି।
शान्तिं कुरु सुखं देहि सर्वान्
ଏବେ ମହାପ୍ରଭୁ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଥାଇ ପ୍ରେରିତ କଲେ ଏବଂ ତାହା ଏକ ବିରାଟ ପ୍ରକଳ୍ପକୁ ସଫଳ କରାଇବାର ରୂପ ନେଲା। ସେଇ ପ୍ରକଳ୍ପର ଏଇ ଶୁଭ ଫଳକ, ଲୋକାର୍ପଣ ଫଳକକୁ ଉନ୍ମୋଚିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ଯାହାଙ୍କର ହୃଦୟ ଭଗବାନ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଥିବାରୁ ଏ କାର୍ଯ୍ୟକ୍ରମ ଆଜି ସଫଳ କାମ ହେଇଛି।
ते लक्ष्मीस्तपत्न्या वसोरात्रे पार्श्वे नक्षत्राणि रूपमस्मिन् यातम् ईशानागुं मा ईशाना सर्वलोकं मा ईशाना।
ଆପଣ ଲକ୍ଷ୍ୟ କରୁଛନ୍ତି, ଗଜପତି ମହାରାଜ ଅଛନ୍ତି, ରାଜଗୁରୁ ଅଛନ୍ତି, ରାଜପ୍ରତିନିଧି ଅଛନ୍ତି ଏବଂ 5Tର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଯିଏ ସମ୍ପୂର୍ଣ୍ଣ ଏ ପ୍ରକଳ୍ପକୁ ତଦାରଖ କରିଛନ୍ତି। ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରାତଃ ସମୟରୁ ଆସି ଦିବାରାତ୍ରି ଏକୁ କରିଛନ୍ତି। ଆପଣ ଦେଖୁଛନ୍ତି ନାରିକେଳ ଭଞ୍ଜନ ଦ୍ୱାରା, ନାରିକେଳ ଜଳସିଞ୍ଚନ ଦ୍ୱାରା ଗଜପତି ମହାରାଜ ଯିଏ ଯଜ୍ଞର ଇଏ ଯଜମାନ ଭାବରେ ଏଠି ଅଛନ୍ତି, ସେ ଏକୁ ଲୋକାର୍ପିତ କରୁଛନ୍ତି।
याः फलिनीर्याः फला पुष्पायाः पद्मिनी बृहस्पति प्रसूतास्तानो मुञ्चन्तगुंहसः। गन्धद्वारां दुराधर्षां नित्यपुष्टां करीषिणीम् ईश्वरीं सर्वभूतानां तामिहोपह्वये श्रियम्।
ଏହା ହିଁ ଏକ ପବିତ୍ରତାର ସୂଚନା ଏବଂ ଏଇ ପବିତ୍ର କାର୍ଯ୍ୟକୁ ସମାହିତ କରିବା ପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଛନ୍ତି।
तेभ्यो इव प्राच्यदेशो
ଉଭୟଙ୍କର ଆଖିକି ଆପଣ ଦେଖିବେ, ଗଜପତି ମହାରାଜ ଯେଉଁଭଳି ଭାବରେ ଆନନ୍ଦିତ ଯେ ଏତେ ରାଜାଙ୍କର ସମୟରୁ ଯାହା ଯାହା ହେଇପାରିନଥିଲା, ହୁଏତ ଆଜି ତାଙ୍କ ଅଙ୍କ ଭିତରେ ଏ କାର୍ଯ୍ୟ ସମାହିତ ହେଇଥିବାର ଯେଉଁ କୃତିତ୍ୱ ତାଙ୍କ ଇତିହାସରେ, ତାହା ମଧ୍ୟ ଏକ ସ୍ୱର୍ଣ୍ଣାଭ ଦିଗନ୍ତକୁ ଉନ୍ମୋଚିତ କରେ।
नमस्ते वास्तु देवेश सर्वदोषक्षयं कुरु। शान्तिं कुरु सुखं देहि सर्वान् कामान् प्रयच्छ मे।
ଆମେ ଲକ୍ଷ୍ୟ କରୁଛେ ସେଇ ଦିବ୍ୟ ଭବ୍ୟ ପରିକ୍ରମା ପ୍ରକଳ୍ପ, ଯାହାର ଶିଳା ଫଳକ ଆଜି ଉନ୍ମୋଚିତ ହେଇଯାଇଛି। ଅର୍ଥାତ୍ ଏ ପ୍ରକଳ୍ପ ସବୁଦିନ ପାଇଁ ଲୋକାର୍ପିତ ହେଇଗଲା, ଜନାର୍ପିତ ହେଇଗଲା ଏବଂ ବହୁଜନ ସୁଖାୟ ବହୁଜନ ହିତାୟ ଏଇ ଯେଉଁ କାର୍ଯ୍ୟକ୍ରମକୁ ନିଆଯାଇଛି, ତାହା ଏବେ ସମସ୍ତଙ୍କର ବ୍ୟବହାର୍ଯ୍ୟ ହେବ। ଏଇ ହେଉଛି ଲୋକପ୍ରିୟ ଶାସକର ପ୍ରକୃତ ପରିଚୟ। ଯେତେବେଳେ ଜନାନୁରଞ୍ଜକ ଶାସକ ହୁଏ, ପ୍ରକୃତ ଲୋକଙ୍କର ସମସ୍ୟାକୁ ବୁଝି ତାକୁ ଫଳପ୍ରସୂ କରିବା ପାଇଁ ପ୍ରୟାସ କରେ, ତେବେ ଯାଇ ଏ କାର୍ଯ୍ୟ ସଫଳ ହୁଏ।
शतदलकमले रत्नसिंहासनं अलङ्कारयुक्तौ नवरत्नरुचिरौ संयुतौ कराग्रजेन भद्राया वामभागे वरदरणयुतौ रक्तरुद्रेन्द्रवन्दौ देवानां सारमेशं
ଆପଣ ଦେଖୁଛନ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଗଜପତି ମହାରାଜ ଏବଂ ରାଜଗୁରୁ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯୋଡ଼ ହସ୍ତରେ ପ୍ରଣାମ କରୁଛନ୍ତି। ଯାହା ହଉ, ଇଏ ପ୍ରକଳ୍ପ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଦ୍ୱାରା ଏବଂ ମହାପ୍ରଭୁଙ୍କର କୃପାର ଫଳ ଏବଂ ଏହି ପ୍ରକଳ୍ପକୁ ବାରମ୍ବାର ପ୍ରଣାମ କରିବାରେ କୌଣସି ଆନନ୍ଦର ଯେଉଁ ସ୍ରୋତ ତାଙ୍କ ଆଖି ଦେଇ ବାହାରି ଆସୁଛି, ଆମେ ଲକ୍ଷ୍ୟ କରୁଥିଲେ ଦର୍ଶକ ବନ୍ଧୁ, କୋହରେ ଆନନ୍ଦର ଅଶ୍ରୁକୁ ସେ ଢାଳି ଦେଉଛନ୍ତି। ଏବେ ସେଇ ଲୋକାର୍ପଣ ଫଳକ ପାଖରେ ନିକଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷ ଏବଂ ଗଜପତି ମହାରାଜ ଉଭୟ ଏଠି।